ଶ୍ରୋତା ବନ୍ଧୁ ନମସ୍କାର। ମୁଁ ସୌଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ମୋର ଗଳ୍ପର ଶୀର୍ଷକ ସ୍ବପ୍ନ। ପାହାନ୍ତିଆ ସମୟ। କୁକୁଡ଼ାର କକରେ କ ଶବ୍ଦ ନାହିଁ। ବିଲୁଆର ହୁକେ ହୋ, କାଉର କା କା ରାବ କିମ୍ବା କୁକୁରର ଭୋ ଭୋ ଅଥବା ଶିଶୁର କାନ୍ଦିବା ଶବ୍ଦ ଶୁଭୁନାହିଁ। ଘନ ଅନ୍ଧକାରର ବକ୍ଷ ଚିରି ଧରଣୀ ପୃଷ୍ଠକୁ ଆସିଛି ଶୁଭ୍ରମୟୀ ଦିବାଲୋକ। ଶାନ୍ତ, ନୀରବ, ନିଶ୍ଚଳ ପରିବେଶ। ରବିରଶ୍ମିର ରକ୍ତିମ ଛିଟାରେ କନକପୁର ଗାଁଟି ଦିବାଲୋକରେ ଉଦ୍ଭାସିତ ହେଲେ ମଧ୍ୟ ତମସା ରଜନୀରେ ରାଜୁତି କଲା ପରି ମନେ ହେଉଛି। ଜନାକୀର୍ଣ୍ଣ ହୋଇ ସୁଦ୍ଧା ଜନଶୂନ୍ୟ ଜଣାଯାଉଥିଲା କାହା ପାଇଁ? ସତେ ସାରା କନକପୁର ଗାଁଟିକୁ ଚହଳ ପକେଇ ଦେଉଥିବା ଗୋଟିଏ ସାଧାରଣ ମଣିଷ ଥିଲା ଚୈତୁ। ତାର ଛୋଟ ପରିବାର, ସ୍ତ୍ରୀ ଗୋମତୀ ଓ 8 ବର୍ଷର ଝିଅ ଫୁଲ। ଚୈତୁ କ୍ଷେତରେ ପର ଘରେ ଗୋତି ଖଟେ। ସକାଳୁ ସଞ୍ଜ ଯାଏ କଠିନ ପରିଶ୍ରମ କରେ। ଗୋମତୀ ମଧ୍ୟ ପର ଘରେ କାମ କରେ। ଝିଅ ଫୁଲ ତା ମା ସହିତ ଯାଇ ମାଲିକ ଘରର ପିଲା ଛୁଆଙ୍କୁ ଖେଳାଏ ଓ ଦେଖାଶୁଣା କରେ। ମା, ବାପା ଓ ଝିଅ ସକାଳୁ ସକାଳୁ ଉଠି ରାତ୍ରିର ବାସି ପେଜ ତୋରାଣି ମୁନ୍ଦିଏ ପେଟରେ ପକାଇ ନିଜ ନିଜ କାମକୁ ବାହାରି ଯାଆନ୍ତି। ପୁଣି ସନ୍ଧ୍ୟାବେଳେ କାମରୁ ଲେଉଟି ନିଜ ଝୁମ୍ପୁଡ଼ି କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜନ୍ତି। ଚୈତୁ ଜଣେ ସୁଧାର, ସରଳ, ନିରୀହ ମଣିଷ। କାହା ସହିତ ପାଟିତୁଣ୍ଡ କରେ ନାହିଁ। ଜଣେ ମେଳାପି ହୋଇଥିବାରୁ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲା। ଯାହା ପାଇଲେ ତିନି ପ୍ରାଣୀ ଖୁସିରେ ଖାଇ ପିଇ ଚଳୁଥାନ୍ତି। ଯିଏ ଯେତେବେଳେ ଯେଉଁ କାର୍ଯ୍ୟ କହିଲେ ଟିକିଏ ହସିଦେଇ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ସମସ୍ତଙ୍କ ଆଗରେ କହୁଥିଲା, ମୋ ଫୁଲ ପାଠ ପଢ଼ିବ, ବଡ଼ ଚାକିରି କରିବ, କୋର୍ଟ କଚେରୀରେ ଚାକିରି କରିବ, ସତ ମିଛ, ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ ସବୁଥିର ବିଚାର କରି ଜଜ୍ ହେବ ଓ ସାଧାରଣ ଜନତାଙ୍କୁ ନ୍ୟାୟ ଦେବ। ଛୋଟ ଝିଅକୁ ନେଇ ଚୈତୁର କେଡ଼େ ଆଶା, କେତେ ଭରସା, କେତେ ସ୍ୱପ୍ନ। ସେ ଆକାଶର ଚନ୍ଦ୍ରକୁ ଦେଖି କହୁଥାଏ, ମୋ ଫୁଲ ଚାନ୍ଦ ପରି ସୁନ୍ଦର, ମୋର ଗରିବ କୁଡ଼ିଆରେ ବତି ଜଳିବ, ଅନ୍ଧାର ଯାଇ ଆଲୁଅ ଆସିବ। କିନ୍ତୁ ଚୈତୁର ସ୍ୱପ୍ନ ତା ପାଇଁ ସ୍ୱପ୍ନ ହୋଇ ରହିଗଲା। ଅଦିନର ଅବେଳରେ ଏକ ଅଶୁଭ ମୁହୂର୍ତ୍ତରେ ବାଇକ୍ ଦୁର୍ଘଟଣାରେ ତାର ପ୍ରାଣବାୟୁ ଉଡ଼ିଗଲା। ସେ ଚିରଦିନ ପାଇଁ ଇହ ଜଗତରୁ ଆରପାରିକି ଚାଲିଗଲା। ସେଦିନର ଘଟଣା ଥିଲା ଏମିତି। ସନ୍ଧ୍ୟା ସମୟ। ସେ ତାର ନିତିଦିନିଆ ଗୋତି କାମ ସାରି ହାତରେ ଚାଉଳ, ପନିପରିବା, ତେଲ, ଲୁଣ ଧରି ଘରକୁ ଫେରୁଛି। ମନରେ ତାର କେତେ ସ୍ୱପ୍ନ ଓ ଭାବନା। ସେ ଘରକୁ ଯିବ, ସ୍ତ୍ରୀ ପିଲା ସହିତ ହସ ଖୁସିରେ ସମୟ କଟାଇବ। ଭାବୁଛି ଫୁଲକୁ କହିବ ଆଉ ମା ସହିତ କାହା ଘରକୁ ନ ଯାଇ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଇବ। ତାର ଏକମାତ୍ର ଫୁଲ ପାଠ ପଢ଼ିବ। କେତେ ସ୍ୱପ୍ନ ଓ ଭାବନାରେ ସେ ଚାଲି ଚାଲି ରାଜରାସ୍ତାରେ ଆସୁଥିବା ବେଳେ ପଛପଟରେ ଏକ ବାଇକ୍ ଆସି ଏକ ଶକ୍ତ ଧକ୍କା ଦେବାରୁ ସେ ତଳେ ମୁହଁ ମାଡ଼ି ପଡ଼ିଯାଇଛି। ମୁଣ୍ଡରେ ଆଘାତ ଲାଗିଛି। ଅଜସ୍ର ରକ୍ତ ସ୍ରାବ ହେତୁ ଘଟଣା ସ୍ଥାନରେ ହିଁ ଚୈତୁର ମୃତ୍ୟୁ ହୋଇଯାଇଛି। ସତରେ ଜଣକର ମଜା ମଜଲିସରେ, ଆମୋଦ ପ୍ରମୋଦରେ ଅନ୍ୟ ଜଣକର ଅଶୁଭ ମୁହୂର୍ତ୍ତ। ଜୀବନର ରଙ୍ଗମଞ୍ଚରେ ତା ଜୀବନର ଖେଳ ଶେଷ ହୋଇଯାଇଥାଏ। ଧନୀଙ୍କର ସନ୍ତାନ ଧନ ବଳରେ ଅନେକ ବେନିୟମ କାମ କରିପାରେ, ମାତ୍ର ଗରିବ ଜୀବନର ଏଠି କୌଣସି ମୂଲ୍ୟ ନାହିଁ। ଲୋକେ ଧନ ଓ ପ୍ରାଚୁର୍ଯ୍ୟ ନିକଟରେ ଛୋଟ। ସେମାନଙ୍କୁ ଆଜିର ଦୁନିଆ କିଣି ନେଇଯାଇଛି। ଗୋଟିଏ ସାଧାରଣ ଜନତାର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ ଲୋକେ କହନ୍ତି, ତାହାକୁ ସହରର ରାଜରାସ୍ତାରେ ଚାଲିବା ଜଣା ନାହିଁ, ସେ ନୀତି ନିୟମ ଜାଣେ ନାହିଁ, ସେ ଦେଶିଆ ବା ଗାଉଁଲିଆ। ଗରିବ ଚୈତୁର ମୃତ୍ୟୁରେ ସାରା କନକପୁର ନୀରବ। ନରନାରୀ ତଥା ପଶୁପକ୍ଷୀ ସମସ୍ତେ ତାରି ମୃତ୍ୟୁରେ ସମବେଦନା ଜଣାଉଛନ୍ତି। ଘରେ ସ୍ତ୍ରୀ ଓ ଛୋଟ ଝିଅ ଫୁଲ ହୃଦୟ ବିଦାରି କାନ୍ଦୁଛନ୍ତି। ଚୈତୁର ଗୁଣଗୁଡ଼ିକ ବାହୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ସମସ୍ତଙ୍କ ହୃଦୟ। ସମସ୍ତଙ୍କ ଆଖିରେ କେବଳ ଲୁହ। ସ୍ତ୍ରୀ ଗୋମତୀ ପାଠଶାଠ ନ ପଢ଼ିଥିଲେ ମଧ୍ୟ ସ୍ୱାମୀର କଥାକୁ ଓ ସ୍ୱପ୍ନକୁ ସାକାର କରିବା ପାଇଁ ଶପଥ କରିଛି। ପର ଘରେ କାମ କରି ହେଉ ବା କୌଣସି ପ୍ରକାରେ ଫୁଲକୁ ପାଠ ପଢ଼ାଇବ ସେ ସ୍ଥିର କରିଛି। ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ ଓ ସୁଖ ପରେ ଦୁଃଖ ଲାଗି ରହିବା ପରି ଋତୁଚକ୍ର ମଧ୍ୟ ବଦଳି ଯାଇଛି। ଫୁଲ କଠିନ ପରିଶ୍ରମ କରି ପାଠ ପଢ଼ିଛି। ସେ ଏକ ଉଚ୍ଚଶିକ୍ଷିତା ହୋଇ ନ୍ୟାୟାଳୟର ବିଚାରପତି ଭାବରେ ନିଯୁକ୍ତି ପାଇଛି। ବାପା ଚୈତୁର ସ୍ୱପ୍ନକୁ ବାସ୍ତବ କରିପାରିଛି। ସେ ମାଆର ଆଖିରୁ ଲୁହ ପୋଛିଦେବା ସହିତ ସମାଜର ଅନ୍ୟାୟ ଅତ୍ୟାଚାରର ବିରୁଦ୍ଧରେ ଯୁକ୍ତିଯୁକ୍ତ ବିଚାର କରିଛି।
ବାପାଙ୍କ ସ୍ୱପ୍ନ ଓ ମାଆର ଆଶୀର୍ବାଦ, ପୁଣି ତା ପରିଶ୍ରମର ଫଳ ତା ଜୀବନରେ ପ୍ରତିଫଳିତ। ବାପା ମାଆଙ୍କର ବିଶ୍ୱାସ ଭରସାର ସ୍ୱପ୍ନ ଆଜି ସମାଜର ପ୍ରତ୍ୟେକ ଗରିବଜନ, ମଳିମୁଣ୍ଡିଆ ସମସ୍ତଙ୍କ ନିମନ୍ତେ ବାର୍ତ୍ତା ହୋଇଛି। ଫୁଲ ପରି ଏକ ଗରିବ ପରିବାରର ଝିଅ କଠିନ ଅଧ୍ୟବସାୟ ବଳରେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ମା ତାର ପର ଘରେ ଗୋତି ଖଟି ସ୍ୱାମୀର ସ୍ୱପ୍ନକୁ ବାସ୍ତବତାର ରୂପ ଦେଇ ସମାଜକୁ ଏକ ଉତ୍ତମ ବିଚାରପତିଟିଏ ଉପହାର ଦେଇପାରିଛି। ପିତା ଚୈତୁର ସ୍ୱପ୍ନ ଆଜି ସାକାର ହୋଇଛି। ସ୍ୱର୍ଗରେ ଉଜ୍ଜଳ ତାରକା ହୋଇ ଚୈତୁ ତାର ହୃଦୟମଣି ଫୁଲକୁ ଆଶୀର୍ବାଦ କରି ହସି ଉଠିଛି। ତାର ସ୍ୱପ୍ନ ଆଜି ସତ୍ୟ ହୋଇଛି। ଧନ୍ୟବାଦ।